ଆଜି ଡକ୍ଟର ତାପସ ପାଲଙ୍କ ଦ୍ୱାରା ଗୋଟେ ଏ ପ୍ରକାର ଅନୁଷ୍ଠାନର ବ୍ୟବସ୍ଥା ସେ କରିଛନ୍ତି ଉପଜ ବୋଲି, ଯେଉଁଟାକି ସବୁ ପିଲାମାନଙ୍କୁ, ତବଲାର ସବୁ ପିଲାମାନଙ୍କୁ ଡାକି ଶିକ୍ଷାର ବ୍ୟବସ୍ଥାଟାକୁ ଏତେ ସୁଦୃଢ଼ କରିଦେଉଛନ୍ତି, ଆମର ଭବିଷ୍ୟତ ପିଢ଼ିମାନେ ତବଲା ବାଦନରେ ବହୁତ ଉନ୍ନତି କରିବେ। ତବଲା ବାଦନରେ ଗୋଟେ ଭାଷ୍ଟ ଫିଲ୍ଡ ଅଛି। ସେ ପିଲାମାନେ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ପ୍ରତି ମାସରେ ଥରେ ଥରେ ହେବ, ପିଲାମାନେ ବହୁତ କଥା ଶିଖିପାରିବେ। ଆମର ଓଡ଼ିଶାରେ ବାଜୁଥିବା ବଜାଉଥିବା ତବଲା ଯେଉଁ ପିଲାମାନେ ବଜାଉଛନ୍ତି, ସେମାନେ ବହୁତ ଆଗକୁ ଯିବେ।
ଆମେ ସମସ୍ତେ ସବୁ କିଛି ଜାଣିଛେ ହୟତ, କିନ୍ତୁ ତାକୁ ରିଫାଇନ୍ କରିବା ପାଇଁ, ରିଫ୍ରେଶ୍ କରିବା ପାଇଁ ୱାର୍କସପ୍ର ଦରକାର। ୱାର୍କସପ୍ ମାଧ୍ୟମରେ ବିଭିନ୍ନ ଗୁରୁମାନେ ଆସନ୍ତି, ପିଲାମାନଙ୍କୁ ତାଙ୍କର ଅଭିଜ୍ଞତାରୁ ବିଭିନ୍ନ କଥା ଆହୁରି ରିଫ୍ରେଶ୍ କରିଦିଅନ୍ତି, ଯେଉଁଟାକି ପିଲାମାନେ ହୟତ ଭୁଲ କରିପାରନ୍ତି, କାହିଁକି ସେମାନେ ତ ସବୁ କିଛି ଜାଣନ୍ତି ନାହିଁ। ଏଇଥିପାଇଁ ୱାର୍କସପ୍ର ଦରକାର। ସେଇଥିପାଇଁ ଏଇ ୱାର୍କସପ୍ ଉପଜ ତରଫରୁ କରାହେଇଛି।
ତବଲା ବାଦକଙ୍କୁ ଆଜି ସମ୍ମିଳିତ କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ କିଛି କିଛି ବାଦକ ଆସିଛନ୍ତି ଏବଂ ଯେଉଁ ଆମର ଅଛି କଲଚର ୟୁନିଭର୍ସିଟି, ସେଠୁ ମଧ୍ୟ ପିଲା ଆସିଛନ୍ତି ଏବଂ ଏମାନେ ସମସ୍ତେ ପ୍ରାୟ 20-25 ଜଣ ପିଲା। ଆଜି ସବୁ ତାଳ ବିଷୟରେ ଡିସ୍କସନ୍ ହେଲା। ପ୍ରଥମେ ତ୍ରିତାଲ ବିଷୟରେ ଡିସ୍କସନ୍ ହେଲା, ତାପରେ ଝାମତାଲ ବିଷୟରେ ଡିସ୍କସନ୍ ହେଲା ଏବଂ ରୂପକ ବିଷୟରେ ଡିସ୍କସନ୍ ହେଲା। ବିଭିନ୍ନ ତାଳରେ କିଭଳି ବିଭିନ୍ନ ତାଳ କିଭଳି ପଶିପାରିବ ତା ବି ଆଲୋଚନା ହେଲା ଏବଂ ଗୋଟିଏ କାଇଦାକୁ ସୁନ୍ଦର ଭାବରେ ବିଭିନ୍ନ ଢଙ୍ଗରେ କିପରି ବଜାଯିବ ତାକୁ ଶିଖାଗଲା। ବାହାରର ଆର୍ଟିଷ୍ଟମାନଙ୍କୁ ଟକ୍କର ଦେଲା ଭଳିଆ ଆମର ଓଡ଼ିଶାରେ ମଧ୍ୟ କଳାକାର ସୃଷ୍ଟି ହେବା ଦରକାର। ଏଇଥିପାଇଁ ଆଜିର ଏ ପ୍ରୟାସ। ତେଣୁ ଏଇ ଯେଉଁ ଚେଷ୍ଟା ରହିଛି, ଏହା ଆଗକୁ ଆଗକୁ ଆହୁରି ବହୁ ଗୁଣରେ ଅନ୍ୟ ଅନୁଷ୍ଠାନ ବି କରିବେ। ଆମେ ବି ଅନୁଷ୍ଠାନ ସବୁବେଳେ ଜାରି ରଖିବୁ।
ଗରମ ହେଲାଣି।